ଓଡ଼ିଶାର ପାଞ୍ଚଟି ସହରରେ ଆରମ୍ଭ ହେଲା ଅକ୍ସିଜେନ୍ କନସେନ୍ଟ୍ରେଟର ହୋମ୍ ଡେଲିଭରି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାରେ ମିଳିପାରିବ ଘରେ। ମୁଖ୍ୟମନ୍ତ୍ରୀ କହିଲେ, ଦ୍ୱିତୀୟ ଲହର ଓ ଭବିଷ୍ୟତରେ କରୋନା ବିରୋଧରେ ଲଢ଼େଇ ସହଜ ହେବ। ଶବ ଦେହରୁ ଲୁଟ୍ ହୋଇଗଲା ସୁନା। କରୋନାରେ ମୃତ୍ୟୁ ପରେ ବେକରୁ ଚେନ୍, ମୋବାଇଲ ଓ ଟଙ୍କା ନେଇଗଲେ ହସ୍ପିଟାଲ କର୍ମଚାରୀ। କେନ୍ଦୁଝର କୋଭିଡ ହସ୍ପିଟାଲରେ ହୋଇଛି ଲୁଟ୍। 3 ଜଣଙ୍କୁ ଗିରଫ କରିଛି ପୋଲିସ। ଓଡ଼ିଶାରେ କରୋନା ଆଣୁଛି ଭଲ ଖବର। 100 ଜଣଙ୍କ ପରୀକ୍ଷାରେ 9 ଜଣ ହେଉଛନ୍ତି ସଂକ୍ରମିତ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 8 ଦିନ ଭିତରେ କମିଯାଇପାରେ ସଂକ୍ରମଣ। ଡାକ୍ତର ନିରୋଜ ମିଶ୍ର କହିଲେ, 10 ଦିନରେ କମିବ କରୋନା। ସାହାଯ୍ୟ ପାଇଁ କରୋନା ପୀଡ଼ିତଙ୍କ ଆକୁଳ ନିବେଦନ। ଇସିଏମ୍ଓ ଚିକିତ୍ସା ପାଇଁ ଦରକାର 50 ଲକ୍ଷ ଟଙ୍କା। ଏୟାର ଆମ୍ବୁଲାନ୍ସ ସହ ଖର୍ଚ୍ଚ ହେବ 1 କୋଟି। କ୍ରାଉଡ ଫଣ୍ଡିଂ ପାଇଁ ପରିବାର ଉଦ୍ୟମ, ଏଯାଏଁ ହେଲାଣି 2.5 ଲକ୍ଷ। କରୋନାରେ ମାଡ଼ ଖାଉଛନ୍ତି ମଧ୍ୟବିତ୍ତ। 3 କୋଟି 30 ଲକ୍ଷ ମଧ୍ୟବିତ୍ତଙ୍କୁ ଗରିବ କରିଦେଲା କରୋନାର ପ୍ରଥମ ଲହର। ପିଉ ରିସର୍ଚ୍ଚ ସେଣ୍ଟରର ତଥ୍ୟ, 9 କୋଟି 90 ଲକ୍ଷରୁ 6 କୋଟି 60 ଲକ୍ଷକୁ ଖସିଲା ମଧ୍ୟବିତ୍ତଙ୍କ ସଂଖ୍ୟା। କେମିତି ଆସେ, କେମିତି ଯାଏ କରୋନା? ବିଶେଷଜ୍ଞ କହିଲେ, ଭୂତାଣୁ ଓ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଭିତରେ ଚାଲିଛି ଲଢ଼େଇ। ତେଣୁ ତୃତୀୟ ଲହରକୁ ନେଇ ରହିବା ଦରକାର ସତର୍କ। ଏବଂ ସିକ୍ୟୁରିଟି ଗାର୍ଡ ଭରସାରେ ଚାଲିଛି ହସ୍ପିଟାଲ। ବିଜେପୁରର ଗାଇସିଲେଟ ହସ୍ପିଟାଲ ଅଭାବନୀୟ ଦୃଶ୍ୟ। ଯନ୍ତ୍ରଣାରେ ଛଟପଟ ପ୍ରସୂତିଙ୍କୁ କରିବାକୁ ପଡ଼େ ଘଣ୍ଟା ଘଣ୍ଟା ଅପେକ୍ଷା। ଡାକ୍ତର ଆସନ୍ତି, ପୁଣି ଅନ୍ୟ ହସ୍ପିଟାଲକୁ ରେଫର କରନ୍ତି।